ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଲା ପୁରସ୍କାର। ଦୁଇଟି ବର୍ଗରେ ମିଳିଲା ଶ୍ରେଷ୍ଠ ପୁରସ୍କାର। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ପୁରସ୍କୃତ ହେଲା ଓଡ଼ିଶା। ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ବ୍ରହ୍ମପୁର। ଗଣେଶ ପୂଜା ନିଷ୍ପତ୍ତି ପ୍ରଶାସନ ଉପରେ ଛାଡ଼ିଲା ହାଇକୋର୍ଟ। ପୂଜା ନେଇ ହାଇକୋର୍ଟରେ ହୋଇଥିଲା ଜନସ୍ୱାର୍ଥ ମାମଲା। ସର୍ବସାଧାରଣ ପୂଜାକୁ ବାରଣ କରିଥିଲା କମିଶନରେଟ୍ ପୋଲିସ। ସମ୍ବଲପୁରରେ ସାର୍ବଜନୀନ ଗଣେଶ ପୂଜା ମନା। ମଣ୍ଡପ, ଶିକ୍ଷାନୁଷ୍ଠାନ, କ୍ଲବରେ ହେବନି ପୂଜା। ଘରେ ପରିବାର ଭିତରେ ପୂଜା କରିବାକୁ ମିଳିଲା ଅନୁମତି। ବିଜେଡିରେ 45 ସମ୍ପାଦକ, 41 ଯୁଗ୍ମ ସମ୍ପାଦକ ନିଯୁକ୍ତ। ନିଯୁକ୍ତି ପାଇଥିବା ସମସ୍ତ ସମ୍ପାଦକ ଓ ଯୁଗ୍ମ ସମ୍ପାଦକଙ୍କୁ ଦାୟିତ୍ୱ ବଣ୍ଟନ, ବିଜେଡି କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବେକାବୁ ହେଉଛି କରୋନା। 30 ଜିଲ୍ଲାରୁ 2898 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 1792 ଓ ଲୋକାଲ କେସ୍ 1106। ରାଜ୍ୟରେ 70,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଉ 8 ମୁଣ୍ଡ ନେଲା କରୋନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 23ରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପୁଣି 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।